ସେଥିପାଇଁ ଏବେ ଏଗୁଡ଼ାକ ପକେଇକି ଦେଖାଉଛନ୍ତି କି ନାହିଁ କି ଲୋକଙ୍କୁ ଆଗରୁ କ'ଣ ଥିଲା, ଏବେ କ'ଣ ହେଇସାରିଲାଣି। ଆଗର ଯେଉଁ ଗୀତ ସବୁ ଥିଲା, ସେଇଟା 6 ମିନିଟ୍ର ଗୀତ, ଏବେ ତିନିଟା ଗୀତ ପଶିଯିବ ତା ଭିତରେ। ସେଥିରେ ଲିରିକ୍ସ ବି ବୁଝିପାରିବେନି ଯେମିତି ଆସୁଛି। ପାଖେ ଲୋକାଲରୁ ଆସିଛୁ।
ଆପଣଙ୍କ ନାଁଟା?
ଫରଜିନ୍।
ଆପଣ ସବୁ ବର୍ଷ ଆସନ୍ତି ତ?
ଆଜ୍ଞା।
କ'ଣ ସବୁ ଜିନିଷ କିଣିଲେ?
ଆମେ କିଣିବାକୁ କ'ଣ, ଆମେ ତ ଏଠି ଲୋକାଲ ଲୋକ, ଆମେ ବାସ୍ ବୁଲିବାକୁ, ଏନ୍ଜୟ କରିବା ପାଇଁ ଆସିଛୁ। ଆଉ କିଣା
ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ ଥାଏ?
ଯେଉଁ ନୂଆ ପୁରୁଣାର ସିନେମା ଯେଉଁ ପଡ଼ିଛି, ସେଇଟା ବହୁତ ବେଷ୍ଟ, ସେଇଟା ସବୁଠୁ ଭଲ ଲାଗିଲା।
ଆପଣ ଦେଖିଲେନି ସବୁ ଗୀତ?
ହଁ, ଆମେ ଯାଇକି ବୁଲିକି ଆସିଲୁ।
ପୁରୁଣା ମୁଭି ମଧ୍ୟ ପ୍ରସାରଣ ହେଉଛି, ଆପଣ ଦେଖିଲେ?
ହଁ, ଯେତେବେଳେ ଆମେ ଯାଇଥିଲୁ ସେଠି ପ୍ରସାରଣ ହେଉଥିଲା।
ଏବେକା ସମୟରେ ୟୁଥ୍ ନୂଆ ମୁଭିକୁ ପସନ୍ଦ କରୁଛନ୍ତି।
କାହିଁକି ନା ସେ ଆଉ ସେ ପୁରୁଣା ଜିନିଷର ଯେମିତି ମଜା ଥାଏ, ସେମିତି ନୂଆରେ ଏବେ ନାହିଁ ନା। ସେଥିପାଇଁ ଆଉ ଏବେ ନୂଆ ମୁଭିକୁ କେହି ଆକର୍ଷଣ କରୁନାହାନ୍ତି। ଆଉ ଏବେ ମୋବାଇଲ ହେଇଗଲାଣି ନା, ତ ସମସ୍ତେ ମୋବାଇଲରେ ହିଁ ଦେଖି ଦେଉଛନ୍ତି। ଆଗରୁ କ'ଣ ମୋବାଇଲ ଫୋବାଇଲ ନଥିଲା, ତ ସେଥିପାଇଁ ସେମାନେ ଯେଉଁ ଫିଲ୍ମ ହେଉଥିଲା ଯାଇକି ଆଗରୁ ଲୋକ ଆକର୍ଷଣ ହେଇ ଦେଖୁଥିଲେ କି ନାଇଁ, କ'ଣ ଗୋଟେ ବଡ଼ ଜିନିଷ ଆସିଛି, ଦେଖୁଛନ୍ତି। ସେଥିପାଇଁ ଏବେ ଆଉ କେହି ସେତିକୁ ଇଏ କରୁନାହାନ୍ତି। ସେଇ ଜିନିଷ ଯେଉଁ ପୁରୁଣା ଜିନିଷରେ ଯେଉଁ ଷ୍ଟୋରି ରହୁଥିଲା, ସେ ଜିନିଷ ଆଉ ନାହିଁ ଏବେ। ସେଥିପାଇଁ ଏବେ ଏଗୁଡ଼ାକ ପକେଇକି ଦେଖାଉଛନ୍ତି କି ନାହିଁ କି ଲୋକଙ୍କୁ ଆଗରୁ କ'ଣ ଥିଲା, ଏବେ କ'ଣ ହେଇସାରିଲାଣି। ଆଗର ଯେଉଁ ଗୀତ ସବୁ ଥିଲା, ସେଇଟା 6 ମିନିଟ୍ର ଗୀତ, ଏବେ ତିନିଟା ଗୀତ ପଶିଯିବ ତା ଭିତରେ। ସେଥିରେ ଲିରିକ୍ସ ବି ବୁଝିପାରିବେନି ଯେମିତି ଆସୁଛି।
ଆପଣ ଓଡ଼ିଆ ମୁଭି କେତେ ମାତ୍ରାରେ ଦେଖନ୍ତି?
ମୁଁ ଓଡ଼ିଆ ମୁଭି ଦେଖେ, ବଟ୍ ଏତେ ବି ମୋର ଇଏ ନାହିଁ ଏବେ। କିନ୍ତୁ ସେଇଟା ଦେଖିକି ଆସି ବହୁତ ଭଲ ଲାଗିଲା କି ନାଇଁ, ଏମିତି ମୁଭି ବି ଥିଲା, ଆମ ଆଗରୁ ବି ଏମିତି ମୁଭି ଥିଲା, ସେଇଟା ବେଷ୍ଟ ଲାଗେ।
ଗୋଟେ କଥା ଉଠୁଛି, କପି କଥା ଉଠୁଛି ମୁଭିରେ।
କପି?
ଅନ୍ୟ ସିନେମା ଇଣ୍ଡଷ୍ଟ୍ରିରୁ ମୁଭି।
ହଁ, କପି ହେଉଛି, ଆକ୍ଚୁଆଲି କପି ହେଉଛି। କାହିଁକିନା ଆଗରୁ ଯେଉଁ ଷ୍ଟୋରି ରହୁଥିଲା, ଯେଉଁ ବାହାର ଜିନିଷ ଷ୍ଟୋରି ରହୁଥିଲା, ସେଇ ଜିନିଷଟାକୁ ଏବେ ନୂଆ କିଛି ଏକ୍ସଟ୍ରା ମ୍ୟୁଜିକ୍ ଦେଇକି ସେଗୁଡ଼ାକ କପି କରିକି ସେଇ ଟାଇପ୍ର କରୁଛନ୍ତି, ତ ସେଥିପାଇଁ ବହୁତ କପି ହେଉଛି।
ମ୍ୟାଡ଼ାମ, ମନୋଜ ମିଶ୍ର କହୁଛନ୍ତି, ଜାଣିଥିବେ।